ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏହି ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ ଦୀପାବଳି ପରଠାରୁ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କେଉଁ ଖୁସି ଆପଣଙ୍କ ଜୀବନରେ ଆସିବା ପାଇଁ ଯାଉଛି ଏବଂ କେଉଁ ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଯାଉଛି। ଏବଂ ତା ସହ ଆପଣମାନେ ଆଉ ମଧ୍ୟ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଶିକ୍ଷା କ୍ଷେତ୍ର, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ଏହିସବୁ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୀନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ବର୍ତ୍ତମାନ ଜାଣିନେବା ଆପଣଙ୍କର ଏଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଶେଷ ରାଶିଟି ହେଉଛି ମୀନ ରାଶି। ତ ମୀନ ରାଶିର ଅଧିପତି ବା ସ୍ୱାମୀ ରହିଲେ ଗୁରୁ ବୃହସ୍ପତି, ଯାହାକି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ନବମ ସ୍ଥାନରେ ବୁଧ ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ତ ଶନିଙ୍କର ସାଢ଼େସାତି ମଧ୍ୟ ଚାଲିଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହ ହେଉଛି ଆମର ସ୍ୱାସ୍ଥ୍ୟର ଗୃହ, ଆମର ଇମ୍ୟୁନିଟି ସିଷ୍ଟମର ଗୃହ, ଆମର ସେଲ୍ଫ ବା ନିଜର ଗୃହ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯାହାକି ତୃତୀୟ ଘରେ ଅବସ୍ଥାନ କରିଛନ୍ତି ଆଉ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ପୁରା ମାସ ଏଇ ଯେଉଁ ନଭେମ୍ବର ମାସରେ ଆପଣଙ୍କର ବକ୍ରି ହୋଇକି ଅବସ୍ଥାନ କରିବେ। ତ ପ୍ରଥମ ଘରର ସ୍ୱାମୀ ଯେତେବେଳେ ତୃତୀୟ ଘରେ ଅବସ୍ଥାନ କରିଥାନ୍ତି, ତ ବ୍ୟକ୍ତିଙ୍କୁ ବହୁତ କିଛି ଥକେଇଥାନ୍ତି, ଅଳସୁଆ ମଧ୍ୟ କରିଦେଇଥାନ୍ତି, ଟ୍ରାଭେଲ୍ ଆପଣଙ୍କର ବହୁତ ମାତ୍ରାରେ କରେଇଥାନ୍ତି ଏବଂ ଆପଣଙ୍କୁ ଦୌଡ଼ା ଧପଡ଼ା ମଧ୍ୟ କରେଇଥାନ୍ତି ଏବଂ ଆପଣଙ୍କୁ ଥକା ଥକା ଫିଲ୍ ଆପଣଙ୍କୁ କରେଇଥାନ୍ତି ଏବଂ ଆପଣଙ୍କର ଗୋଡ଼ରେ ସମସ୍ୟା ଦେଇଥାନ୍ତି, ଆପଣଙ୍କୁ ପେନ୍ ଲାଗିଥାଏ, ଆପଣଙ୍କୁ ବହୁତ ଜୋରେ କଷ୍ଟ ହୋଇପାରେ ଏବଂ ଥକା ମଧ୍ୟ ଲାଗିଥାଏ। ଏଇସବୁ ସେତେବେଳେ ହୋଇଥାଏ ଯେତେବେଳେ ଆପଣଙ୍କର ଯେଉଁ ଗୁରୁ ବୃହସ୍ପତି ଅଧିକ ମାତ୍ରାରେ ଆପଣଙ୍କୁ ଟ୍ରାଭେଲ୍ କରାଇବେ। ତ ଆପଣଙ୍କର ଟ୍ରାଭେଲ୍ ତ ନିଶ୍ଚିତ ହେବ, କାରଣ ତୃତୀୟ ଗୃହ ହେଉଛି ଟ୍ରାଭେଲର ଗୃହ। ତେଣୁ ଅଧିକ ମାତ୍ରାରେ ଆପଣ ଯେତେବେଳେ ଟ୍ରାଭେଲ୍ କରିବେ, ଆଉ ଛୋଟ ବଡ଼ ଟ୍ରାଭେଲ୍ ଯାହା ବି ହେଉନା କାହିଁକି, ଆପଣଙ୍କର ଏଇସବୁ ସମସ୍ୟା ଦେଖାଦେବ। ଆଉ ରହିଲା ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ 16 ନଭେମ୍ବର ପୂର୍ବରୁ ଆପଣଙ୍କର ଟିକେ ଆଖି ଜଳାପୋଡ଼ା ହୋଇପାରେ, କାରଣ ସୂର୍ଯ୍ୟ ହେଉଛନ୍ତି ଆଖିର କାରକ। ତେଣୁ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ। ତ 15 ନଭେମ୍ବର ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ 15 ନଭେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ବି ଦେଖାଯାଉ ନାହିଁ। ବାସ୍, ଗୁରୁ ବୃହସ୍ପତି ଯେହେତୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଜଲ୍ଦି ଆପଣଙ୍କୁ ଥକା ଲାଗିପାରେ, ଜଲ୍ଦି ଆପଣ ଥକି ଯାଇପାରନ୍ତି, ଟାୟାର୍ଡ଼ ମଧ୍ୟ ଆପଣଙ୍କୁ ଫିଲ୍ ହେଇପାରେ। ତ ଏମିତି ଆପଣଙ୍କର ହୋଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଆଉ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁନାହିଁ, କିନ୍ତୁ ରାହୁ ଆପଣଙ୍କର ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ତ ମନକୁ ଆପଣଙ୍କୁ ଭଟକେଇବେ, କାହିଁକି ନା ରାହୁ ହେଉଛନ୍ତି ଜଣେ ପାପୀ ଗ୍ରହ, ଛାୟା ଗ୍ରହ ମଧ୍ୟ ଅଟନ୍ତି, ତ ଅତୃପ୍ତ ଗ୍ରହ ବୋଲି ମାନାଯାଏ। ତେଣୁ ଆପଣଙ୍କର ମନ ଇଆଡ଼େ ସିଆଡ଼େ ଲାଗିଯାଇପାରେ, ମନ ଆପଣଙ୍କର ହେବ ନାହିଁ ପଢ଼ିବା ପାଇଁ। ତ ଏଇ ମାସରେ ଆପଣ ଯଦି ଡିସିସନ୍ ନେବାକୁ ଚାହୁଁଛନ୍ତି, କୌଣସି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ପାଠପଢ଼ାକୁ ନେଇକି ଆଇଡ଼ିଆ ଆସୁଛି ଆପଣଙ୍କ ମନକୁ, ତ ରାହୁ ଆପଣଙ୍କର କାମକୁ କରିବେ, କିନ୍ତୁ ପାଠପଢ଼ାରେ ଆପଣଙ୍କର ଯେଉଁ ଡାଉଟ୍ ଉତ୍ପନ୍ନ କରାଇବେ, ମନକୁ ଅଲଗା ଭାବନା ଆସିପାରେ, ମନ ଇଆଡ଼େ ସିଆଡ଼େ ଲାଗିପାରେ, ଆପଣଙ୍କର ପାଠପଢ଼ାରେ ମନ ଜମା ବି ଲାଗିବ ନାହିଁ। ତ ମନରେ ଆପଣ ଭାବିବେ କି ଏଇଟା କଲେ ଭଲ ହେବ କି, ସେଇଟା ପଢ଼ିଲେ ଭଲ ହେବ କି, ତ ସେମିତି ପଢ଼ିଲେ ଭଲ ହେଇଥାନ୍ତା କି, ତ ଏମିତି ଆପଣଙ୍କର ମନ ଅସ୍ଥିର ରହିବ। ତେଣୁ ଆପଣ ମନକୁ ଏଇ ମାସଟା ପୁରା ସ୍ଥିର ରଖନ୍ତୁ। ଆଉ ମଙ୍ଗଳ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ଏନର୍ଜି ତ ଦେବେ, ପାଠ ପଢ଼ିବା ପାଇଁ ଆପଣଙ୍କୁ ଏନର୍ଜି ମିଳିଯିବ, କିନ୍ତୁ ମନ ଆପଣଙ୍କୁ ସାଥ ଦେବ ନାହିଁ, ମନ ସବୁବେଳେ ଥକିଯିବ। ତ ମନ ଆପଣଙ୍କର ଇଆଡ଼େ ସିଆଡ଼େ ଲାଗିବ। ତ ବିଶେଷ ଭାବରେ ଆପଣ ମନକୁ ସ୍ଥିର କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ଆପଣ ଜାଣିଲେ ଶିକ୍ଷା କ୍ଷେତ୍ରର ବିଦ୍ୟାର୍ଥୀମାନଙ୍କର ଗୃହ ହେଉଛି ପଞ୍ଚମ ଗୃହ। ଏଠି ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ, ସନ୍ତାନଙ୍କର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ ଏବଂ ଆପଣଙ୍କର ବୁଦ୍ଧିମତ୍ତାର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ଏଇଠି ଆପଣ ଯାହା ସହିତ ଅଛନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କ ଭିତରେ କିମ୍ବା ଆପଣଙ୍କ ଭିତରେ, ଆପଣ ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ତ ଆପଣ ଦୁଇ ଜଣଙ୍କ ଭିତରେ କାହାର ନା କାହା ମନରେ ଅଗ୍ରସନ ଆସିପାରେ, ରାଗ ମଧ୍ୟ ଅଧିକ ମାତ୍ରାରେ ବଢ଼ିପାରେ। କାହିଁକିନା ପଞ୍ଚମ ଘରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ପ୍ରେମ ଜୀବନ ପଞ୍ଚମ ଘରୁ ଦେଖାଯାଏ, ଆଉ ଆପଣ ଯାହାକୁ ପ୍ରେମ କରୁଛନ୍ତି ତ ତାଙ୍କର ବିଷୟରେ ପଞ୍ଚମ ଘରୁ ହିଁ ଜଣାପଡ଼େ। ତେଣୁ ଆପଣଙ୍କ ଭିତରେ ଟିକେ ସବୁବେଳେ ରାଗ ରହିପାରେ, ଆପଣଙ୍କର କ୍ରୋଧ ବଢ଼ିପାରେ କିମ୍ବା ଆପଣଙ୍କ ଜୀବନସାଥୀଙ୍କର ଏଇଟା ଦେଖାଦେଇପାରେ। ତ ଏଇ ମାସରେ ଆପଣଙ୍କର ପେସେନ୍ସ ଲେବୁଲ୍ ବହୁତ କମ୍ ରହିବ। ଜଲ୍ଦି ଆପଣ ନାରାଜ ହେଇପାରନ୍ତି, ଜଲ୍ଦି ଆପଣ ରାଗି ଯାଇପାରନ୍ତି, ସବୁ କଥାକୁ ହୃଦୟରେ ଲଗେଇ ଦେଇପାରନ୍ତି। ତ ଏଇଟା ଆପଣଙ୍କର ହେଇପାରେ କିମ୍ବା ଆପଣଙ୍କ ଜୀବନସାଥୀଙ୍କର ହେଇପାରେ। ତ ବାକି ରହିଲା ଗୁରୁ ଆପଣଙ୍କର ତୃତୀୟ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ଏଇ ମାସରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବନେଇକି ରହିବାର ଅଛି, କାହିଁକିନା ଝଗଡ଼ାଝାଣ୍ଟି ଆପଣଙ୍କର ହେଇଯାଇପାରେ। କାହିଁକିନା ଏଇ ମାସରେ ଆପଣଙ୍କର ଜୀବନସାଥୀ ଯିଏ ରହିଲେ, ଯାହାକୁ ଭଲ ପାଉଛନ୍ତି, ତାଙ୍କୁ ସପୋର୍ଟ କରିବା ନିହାତି ଦରକାର, କାହିଁକିନା ସିଏ ଟିକେ ରାଗି ଯାଇପାରନ୍ତି, କ୍ରୋଧ କରିପାରନ୍ତି, ଅଧିକ ମାତ୍ରାରେ ଝଗଡ଼ା ମଧ୍ୟ ରାଗିକି କରିପାରନ୍ତି। ତେଣୁ ଆପଣଙ୍କୁ ଟିକେ କମଜୋର ହେଇକି ରହିବା ପାଇଁ ପଡ଼ିବ, ଡାଉନ୍ ହେଇକି ରହିବା ପାଇଁ ପଡ଼ିବ, ମୁଣ୍ଡ ନୁଆଁଇବା ପାଇଁ ପଡ଼ିବ, କାହିଁକିନା ସାମ୍ନା ଲୋକ ଭିତରେ ବହୁତ ମାତ୍ରାରେ ରାଗ ରହିବ। ତେଣୁ ଆପଣଙ୍କୁ ବୁଝେଇବା ପାଇଁ ହେବ, ଆପଣ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆପଣ ଆଡ଼ଜଷ୍ଟ କରିକି ଯଦି ଚାଲିବେ ନା, ଆପଣଙ୍କର ପ୍ରେମ ଜୀବନ ବହୁତ ଭଲରେ ଚାଲିବ। ନହେଲେ କିଛି ନା କିଛି ସମସ୍ୟା ଆପଣ ଦୁଇ ଜଣଙ୍କ ଭିତରେ ଆସିପାରେ। ତ ଆପଣଙ୍କ ଭିତରେ କହୁଛି ଫାଷ୍ଟରୁ, ତ ଆପଣଙ୍କର ଭିତରେ ସେମିତି କିଛି ନେଚର ରହିବ ଯାହାକି ଆପଣ ମଧ୍ୟ ରାଗି ପାରନ୍ତି, ଆପଣ ରାଗି ସ୍ୱଭାବର ବନି ଯାଇପାରନ୍ତି। ତେଣୁ ଆପଣ ଯଦି ସେମିତି ବନିଯିବେ, ତ ଆପଣଙ୍କ ଭିତରେ ଯେହେତୁ ରାଗ ବଢ଼ିଯିବ, ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ରାଗ ରୁଷାରେ ଝଗଡ଼ା ଝାଣ୍ଟି ମଧ୍ୟ ହେଇପାରେ। ତ ଏ ମାସରେ ପେସେନ୍ସ ଲେବୁଲ୍ ଦୁଇ ଜଣଙ୍କର ବହୁତ କମ୍ ରହିବ। କିନ୍ତୁ ଏଇଟା ମାନେ ଝଗଡ଼ା ଝାଣ୍ଟି ହେଇପାରେ, ଟିକେ ଟିକେ କଥା କହୁଛି, କିନ୍ତୁ ସେମିତି ବଡ଼ ମାତ୍ରାରେ ଆପଣଙ୍କର କଥାବାର୍ତ୍ତା ବନ୍ଦ ହେବ ନାହିଁ କିମ୍ବା ଆପଣଙ୍କର ଦୁଇ ଜଣଙ୍କର ମୂଳରୁ ବ୍ରେକଅପ୍ ହେବ ନାହିଁ। ତ ଏମିତି ଆପଣଙ୍କର ବଡ଼ ସମସ୍ୟା ହେବ ନାହିଁ। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ରାଗ ରୁଷା ହେବ, ଅଣ୍ଡରଷ୍ଟାଣ୍ଡିଂ ଭୁଲ ବୁଝାମଣା ହେବ, ତ ସେଥିପ୍ରତି ଆପଣ ଯଦି ଧ୍ୟାନ ଦେବେ, ତେବେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଘରର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି ଏବଂ ତାଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ତ କେତୁ ତ ହେଉଛନ୍ତି କ'ଣ ଆମର ଛାୟା ଗ୍ରହ ଏବଂ ଅତୃପ୍ତ ଗ୍ରହ ଅଟନ୍ତି ଏବଂ ପାପୀ ଗ୍ରହ ବୋଲି ମାନାଯାଏ। ତେଣୁ କେତୁ ଯେଉଁଠି ଅବସ୍ଥାନ କରିଥାନ୍ତି, ସେଇଠି ମନକୁ ଭଟକେଇଥାନ୍ତି, ମନକୁ ଅସନ୍ତୁଷ୍ଟ ଭାବ ମଧ୍ୟ ଦେଇଥାନ୍ତି। ତ ଯେଉଁ ଘରେ ବସିଥାନ୍ତି, ସେମିତି ହିଁ କେତୁ କରେଇଥାନ୍ତି। ତ କେତୁ ଏଠୁ ଆପଣଙ୍କର ସପ୍ତମ ଗୃହରେ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ ଏବଂ ଆପଣଙ୍କର ଜୀବନସାଥୀଙ୍କର ଗୃହ। ତେଣୁ ଜୀବନସାଥୀ କୌଣସି କଥାକୁ ନେଇକି ଅସନ୍ତୁଷ୍ଟ ଭାବ କରିପାରନ୍ତି। ତ ତାଙ୍କର କ୍ୟାରିୟରରେ ହେଉ କିମ୍ବା ସେ ତାଙ୍କ କାମରେ ଟିକେ ବ୍ୟସ୍ତ ରହିପାରନ୍ତି। ତାଙ୍କର ଯେଉଁ କେୟାର ଆପଣ ପାଇବା କଥା, ସେତିକି ସେ କେୟାର ଆପଣଙ୍କୁ କରିପାରିବେ ନାହିଁ। ତାଙ୍କର କଥାବାର୍ତ୍ତା ମଧ୍ୟ ସେତିକି ଆପଣଙ୍କ ସହିତ ହେଇପାରିବ ନାହିଁ। ତାଙ୍କ ଉପରେ ସାଟିସ୍ଫ୍ୟାକ୍ସନ୍ ଆପଣ ହେବେ ନାହିଁ, କାହିଁକିନା ସେ ଆପଣଙ୍କୁ ଟିକେ ଟାଇମ୍ ଦେଇପାରିବେ ନାହିଁ। ତ କିଛି ନା କିଛି ଅସନ୍ତୁଷ୍ଟ ଭାବ କେତୁ ଆପଣଙ୍କୁ ଦେଇପାରନ୍ତି। ତ ହେଲେ ବି ବୁଧ ଆପଣଙ୍କର ଯେହେତୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଜୀବନସାଥୀଙ୍କର ଭାଗ୍ୟ ଏଇ ମାସରେ ବହୁତ ଭଲ ଦେଖାଦେଉଛି। ତ ସେ ଗୋଟେ ନୂଆ କାମ ଆରମ୍ଭ କରିପାରନ୍ତି କିମ୍ବା ନୂଆ କାମରେ ଜଏନ୍ ହେଇପାରନ୍ତି। ତ କିମ୍ବା କିଛି କାମ ଆପଣଙ୍କ ଅଧିକ ମାତ୍ରାରେ ଆପଣଙ୍କ ପାଖକୁ ଆସିପାରେ, ଆପଣ କାମ କରିକି ମଧ୍ୟ ମାନ ସମ୍ମାନ ବୃଦ୍ଧି କରିପାରନ୍ତି। ଦେଖନ୍ତୁ, ବୈବାହିକ ଜୀବନକୁ ବହୁତ ଭଲ ବନାଇବା ପାଇଁ ବୁଧ ଆପଣଙ୍କର ବହୁତ ମାତ୍ରାରେ ପ୍ରୟାସ କରିବେ। ତ ବୈବାହିକ ଜୀବନରେ କୌଣସି ସମସ୍ୟା ହେବ ନାହିଁ, କିନ୍ତୁ କେତୁ ଯେହେତୁ ଆପଣଙ୍କର ବୈବାହିକ ଜୀବନରେ ଅବସ୍ଥାନ କରିଛନ୍ତି, ତେଣୁ ଅସନ୍ତୁଷ୍ଟି ଦେବେ ସେ। ତ।
ତ ଏମିତି କେତୁ ହିଁ ଦେଇଥାନ୍ତି। ତ ସେମିତି ସେଥିପାଇଁ ଆପଣଙ୍କର ମନକୁ ସନ୍ତୋଷ ଲାଭ ହେବ ନାହିଁ। ବାକି ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି, ସେଥିରେ କୌଣସି ବି ସମସ୍ୟା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟକୁ ବହୁତ ଭଲ ବନେଇବେ, କାରଣ ଦୁଇଟି ଶୁଭ ଗ୍ରହ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ମାନେ ଭାଗ୍ୟ ସ୍ଥାନରେ ଶୁଭ ଗ୍ରହ ଅବସ୍ଥାନ କରିଛନ୍ତି। ତ ଭାଗ୍ୟକୁ ବହୁତ ଭଲ ବନାଉଛନ୍ତି। ଭାଗ୍ୟରେ କୌଣସି ସନ୍ଦେହ ନାହିଁ କି ଆପଣଙ୍କର ଖରାପ ହେବ ବୋଲି। ତେଣୁ ମଙ୍ଗଳ ବି ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ନବମ ସ୍ୱାମୀ ନିଜଠାରୁ ନବମରେ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟ ଗୃହ ଆପଣଙ୍କର ବହୁତ ମଜବୁତ ଦେଖାଦେଉଛି। ତେଣୁ ଆପଣ ଯଦି ଏଇ ମାସରେ ଶୁଭ କାମ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଇନଭେଷ୍ଟ ହେଉ, ସେଲ୍ ପରଚେସ୍ ହେଉ କିମ୍ବା ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ କରି ରଖନ୍ତୁ। ସବୁ ଆପଣ କରିପାରିବେ, କାରଣ ଶୁକ୍ର, ବୁଧ ଏବଂ ମଙ୍ଗଳ ତିନି ଜଣ ଯାକ ଆପଣଙ୍କର ଭାଗ୍ୟକୁ ସପୋର୍ଟ ଦେଉଛନ୍ତି। ତେଣୁ ଆପଣ ଯାହା କିଛି କାର୍ଯ୍ୟ କରିବେ, ଆପଣଙ୍କର ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଯେହେତୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ବହୁତ ମାତ୍ରାରେ ପରିଶ୍ରମ କରିବା ପାଇଁ ପଡ଼ୁଛି ଆଉ ପଡ଼ିବ ମଧ୍ୟ। କାମ ଆପଣ ଅଧିକ ମାତ୍ରାରେ କରୁଛନ୍ତି, କିନ୍ତୁ ସେତିକି ଆପଣଙ୍କୁ ଫଳ ମିଳୁନାହିଁ। ଆଉ ଯେଉଁ ଜିନିଷ ଆପଣ କରୁଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ବେଶୀ ଦେଖାଇବା ପାଇଁ ପଡ଼ୁଛି ଏବଂ ସେଇ ଜିନିଷକୁ ପ୍ରୁଭ୍ କରିବା ପାଇଁ ପଡ଼ୁଛି। ତ ଏଇ ମାସ ଏମିତି ହିଁ ରହିବ, କାରଣ ଦଶମ ଘରର ସ୍ୱାମୀ ଗୁରୁ ବୃହସ୍ପତି ତୃତୀୟ ଘରରେ ଅବସ୍ଥାନ କରିଛନ୍ତି ଏବଂ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ କାମ ତ ଆପଣଙ୍କର କରିବେ, କିନ୍ତୁ ମନ ଭିତରେ ଭୟ ଆସିବ। ଗୁରୁ ବୃହସ୍ପତି ଆପଣଙ୍କର କାମକୁ ଅଧିକ ମାତ୍ରାରେ କରାଇବେ, କିନ୍ତୁ ଭୟ ସହିତ କରାଇବେ। ତ କିଛି ଆପଣ ଯାହା ବି କିଛି କରୁଛନ୍ତି, କେହି ଆପଣଙ୍କୁ କହିଦେବେ କି, କେହି ଆପଣଙ୍କର ମାନେ କାମକୁ ବାରିଦେବେ କି, କେହି ଏମିତି ଆପଣଙ୍କୁ ମାନେ ରୋକ ଦେବେ କି, ବାଧା ସୃଷ୍ଟି କରିବେ କି, ଏମିତି ଆପଣଙ୍କ ମନରେ ସନ୍ଦେହ ହେବ। ତେଣୁ କାମ ଆପଣ ତ ଅଧିକ ମାତ୍ରାରେ କରିବେ, କିନ୍ତୁ କାମରେ ଡିସାଟିସ୍ଫେକ୍ସନ୍ ଆପଣଙ୍କ ମନକୁ ଲାଗିବ ଏବଂ ଆପଣଙ୍କ ମନକୁ ଟିକେ ସନ୍ତୋଷ ଲାଗିବ ନାହିଁ। ଆପଣଙ୍କର କାମ ଯେତିକି କରିବେ, ସେତିକି ପ୍ରୁଭ୍ କରିବା ପାଇଁ ଆପଣଙ୍କୁ ପଡ଼ିବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ତ ଚାକିରି ତାଙ୍କୁ ମିଳୁନଥିଲା, ତ 15 ନଭେମ୍ବର ପରେ ତାଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି। ଚାକିରିରେ ସ୍ଥାନ ପରିବର୍ତ୍ତନ କିମ୍ବା ଚାକିରି ପରିବର୍ତ୍ତନ ଦେଖାଦେଉଛି ଏବଂ ପ୍ରମୋସନର ଯୋଗ ମଧ୍ୟ ଦେଖାଦେଉଛି। ତ ସବୁକିଛିକି ଦେଖିବାକୁ ଗଲେ ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି, କିନ୍ତୁ ଯେହେତୁ ଶନିଙ୍କର ସାଢ଼େସାତି ଚାଲିଅଛି, ତ ଜନ୍ମ କୁଣ୍ଡଳୀରେ ଆପଣ ଯଦି ଶନି ନୀଚ ଅବସ୍ଥାରେ ଅଛନ୍ତି, ତେବେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। କିନ୍ତୁ ଆପଣଙ୍କର ଶନି ଯଦି ଉଚ୍ଚ ସ୍ଥାନରେ, ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତ ଏଇଟା ଗୋଚର ଅନୁସାରେ କୁହାଯାଉଛି, ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି, କିନ୍ତୁ ପରିଶ୍ରମ ପ୍ରୟାସ କରିବା ପାଇଁ ପଡ଼ିବ ବିଶେଷ ଭାବରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏ ମାସରେ କିପରି ରହିବ। ଦେଖନ୍ତୁ, ଏଇ ମାସରେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ, ସର୍ବଶ୍ରେଷ୍ଠ ମାସ ବୋଲି ବିବେଚନା ହେବ, କାହିଁକି ନା ଆପଣଙ୍କର ବୁଧ ଏବଂ ଶୁକ୍ର ଦୁଇଟି ଶୁଭଗ୍ରହ ଆପଣଙ୍କର ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ ଶନି ବକ୍ରି ଥିଲେ, କିନ୍ତୁ 15 ନଭେମ୍ବର ପରେ ମାର୍ଗୀ ହୋଇଯିବେ। ଯଦି ଆପଣଙ୍କର ଟେନସନ୍ ଥିଲା, ଏନ୍ଜାଇଟି ଥିଲା, ଆପଣଙ୍କର ଇନକମ୍ ହେଉନଥିଲା, ତେବେ 15 ନଭେମ୍ବର ପରେ ଆପଣଙ୍କର ସବୁ କିଛି ଭଲ ହେବ। ଇନକମ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ 15 ନଭେମ୍ବର ପରେ କଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଟିକେ କମଜୋର ଅଛନ୍ତି, ତେଣୁ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଗୁରୁବାର ଦିନ ହଳଦିଆ ଭାତ କରିକି ଖାଆନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।